ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟିଗଡ଼ରେ ଉଭୟ ବିଜେଡି ଏବଂ ବିଜେପି ନିଜ ନିଜର ସମର୍ଥକମାନଙ୍କୁ ନେଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରଥମେ ନିଜ ଗଡ଼ ଭାବରେ ପରିଚିତ ଉଷା ଦେବୀଙ୍କ ଚିକିଟି ଏନ୍ଏସି ଦୀର୍ଘ ବର୍ଷ ଧରି ବିଜେଡି ହାତରେ ଅପ୍ରତିଦ୍ୱନ୍ଦ୍ୱିତ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ଉଷା ଦେବୀଙ୍କ ସମର୍ଥକ। କିନ୍ତୁ ଗତକାଲି ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମସ୍ତ ୱାର୍ଡରେ ବିଜେଡି ପ୍ରାର୍ଥୀ ପତ୍ର ଦାଖଲ କରିଥିବା ବେଳେ ବିଜେପି 12 ଗୋଟି ୱାର୍ଡରୁ 7 ଗୋଟି ୱାର୍ଡରେ କାଉନସିଲର ନିଶ୍ଚିତ ହୋଇ ପ୍ରାର୍ଥୀ ହେବାରେ ସକ୍ଷମ ହୋଇଛି। ଚିକିଟି ଏନ୍ଏସିରେ ବିଜେପି ଚେୟାରମ୍ୟାନ୍ ପୁଷ୍ପାଞ୍ଜଳି ସେଠୀ ନିଜ ସମର୍ଥକମାନଙ୍କ ଗହଣରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଚିକିଟି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ନେତୃତ୍ୱରେ ଚେୟାରମ୍ୟାନ୍ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା ନିମନ୍ତେ ପୁଷ୍ପାଞ୍ଜଳି ସେଠୀ ତାଙ୍କ କାଉନସିଲର ୱାର୍ଡ ନମ୍ବର 1ରୁ ପି ସନ୍ତୋଷ ରାଓ, 2 ନମ୍ବରରୁ ରାଜେଶ କୁମାର ପାଢ଼ୀ, 3 ନମ୍ବର ଅନନ୍ତରାମ ପାଣିଗ୍ରାହୀ, ୱାର୍ଡ ନମ୍ବର 8ରୁ ଦୁହିତା ବେହେରା, 10 ନମ୍ବରରୁ ଜୁରୁ ବେହେରା, 11 ନମ୍ବରରୁ ସବିତା ସେଠୀ ଏବଂ 12 ନମ୍ବର ୱାର୍ଡରୁ ସୀମାଞ୍ଚଳ ସାହୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେପି ତାର ପ୍ରଥମ ଚିକିଟି ଏନ୍ଏସିରେ ପ୍ରାର୍ଥୀ ହେବାରେ ସକ୍ଷମ ହୋଇଛି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଚେୟାରମ୍ୟାନ୍ ଭାବରେ ଶାନ୍ତିଲତା ପାଣିଗ୍ରାହୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେପି ତାର ପ୍ରଥମ ଏନ୍ଏସି ନିର୍ବାଚନ ଲଢୁଥିବା ଦେଖିବାକୁ ମିଳିଥିବା ବେଳେ ବିଜେପି କର୍ମୀମାନଙ୍କ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଦୀର୍ଘ ବର୍ଷ ପରେ ମାନେ ଆପଣ କହିବା କଥା ଠିକ୍, କିନ୍ତୁ ବର୍ତ୍ତମାନ ଆମେ ଆମର ପଞ୍ଚାୟତ ଇଲେକ୍ସନ୍ ଲାଗିଥିଲା, କିନ୍ତୁ ସରକାର ଚଞ୍ଚକତା କରିକି ପଞ୍ଚାୟତ ଇଲେକ୍ସନ୍ ଚାଲିଥିଲେ ମଧ୍ୟ ସେଇ ଭିତରେ ଚଞ୍ଚକତା କରିକି ତାରିଖ ଘୋଷଣା କରିଦେଲେ। ଅତି ତରବରିଆ ଭାବେ ଆମେ ପଞ୍ଚାୟତ ଇଲେକ୍ସନରେ ସମସ୍ତେ ବ୍ୟସ୍ତ ଥିଲୁ। ଫିର୍ ବି ଆମେ ଚିକିଟି ଏନ୍ଏସିରେ ଆମେ ସମସ୍ତ ମାନେ ସିଟ୍ରେ ଆମେ କ୍ୟାଣ୍ଡିଡେଟ୍ ଦେବାକୁ ଚେଷ୍ଟା କଲୁ, କରିଥିଲୁ ମଧ୍ୟ। କିନ୍ତୁ ଯେଉଁ ଗୁଣ୍ଡାଗିରି, ମାଉଜରର ବଳ ଦେଖେଇ ଯେଉଁ ପ୍ରକାର କ୍ୟାଣ୍ଡିଡେଟ୍ମାନଙ୍କୁ ଧମକେଇ ଆମେ ପ୍ରାୟ 5ଟା ଇଏରେ ଆମେ ନମିନେସନ୍ ଦେଇପାରୁନାହୁଁ, ଯାହାକି ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଆମେ 7ଟାରେ ଆମେ ନମିନେସନ୍ ଆଜି ଦେଇଛୁ ଆଉ ଚେୟାରପର୍ସନ୍ ପାଇଁ ମଧ୍ୟ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଡମି ଦେଇଛୁ, ଗୋଟେ କ୍ୟାଣ୍ଡିଡେଟ୍ ଦେଇଛୁ। ଆମେ ପୁରା ଦମରେ ଏ ଇଲେକ୍ସନ୍ ଲଢ଼ିବୁ ଆଉ ଆଶା ରଖୁଛୁ ନିଶ୍ଚିତ ଭାବରେ ଲୋକେ ତାର ଜବାବ ଦେବେ, ଏଇ ଯେଉଁ ଗୁଣ୍ଡାଗିରିର ଜବାବ ଦେବେ।
ମୁଖ୍ୟ ମୁଦ୍ଦା କ'ଣ ରହିଛି ଆପଣଙ୍କ?
ନା, ମୁଖ୍ୟ ମୁଦ୍ଦା ତ ବହୁତ ରହିଛି। ଆପଣ ଦେଖନ୍ତୁ, ରାସନ କାର୍ଡ଼ଠୁ ଆରମ୍ଭ କରିକି ଆବାସ ଯୋଜନାଠୁ ଆରମ୍ଭ କରିକି ଏହି ଚିକିଟି ଏନ୍ଏସିରେ ଆଜି ପର୍ଯ୍ୟନ୍ତ ମାନେ ସବୁ ଗ୍ରାମ କଣ୍ଟକ ହେଇକି ରହିଛି, ପଟ୍ଟା ପାଇପାରୁନାହାନ୍ତି ଲୋକ। ସେଇଟା ହେଉଛି ସବୁଠୁ ମୁଖ୍ୟ ସମସ୍ୟା। ପିଇବା ପାଣିର ସମସ୍ୟା ରହିଛି, ଆପଣଙ୍କର ପରିମଳ ଉପରେ ସମସ୍ୟା ରହିଛି। ଆପଣଙ୍କର ବହୁ ଲୋକ ତଳେ ଦିନ ଯାଇଥିଲେ ମାନନୀୟ ଜିଲ୍ଲାପାଳଙ୍କ ପାଖକୁ, ସେମାନେ ଆବାସ ଯୋଜନାରେ ଘର ମଧ୍ୟ ପାଇନାହାନ୍ତି କି ମୋ ଜମି ମୋ ଢିଅ ଇଏରେ ମାନେ ଜାଗା ଖଣ୍ଡେ ମଧ୍ୟ ପାଇନାହାନ୍ତି। ଏସବୁ ମୁଖ୍ୟ ମୁଦ୍ଦା ରହିଛି।
ଆପଣ ଚେୟାରମ୍ୟାନ୍ ପର୍ସନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, କିପରି ଭାବେ ଲୋକମାନଙ୍କର ସମସ୍ୟାକୁ ନେଇ
ଆଜିକି 25 ବର୍ଷ ତଳରେ କୌଣସି ବିଜେପି ପ୍ରାର୍ଥୀ, କୌଣସି ଚେୟାରମ୍ୟାନ୍ ପର୍ସନ କୌଣସି ଠିଆ ହୋଇନଥିଲେ। ତ ମୁଁ ଆଜି ବିଜେପି ତରଫରୁ ଚେୟାରମ୍ୟାନ୍ ପର୍ସନ ମୁଁ ଆଜି ଦାଖଲ କଲି।
ଆଚ୍ଛା, କ'ଣ ମୁଖ୍ୟ ମୁଦ୍ଦା କ'ଣ ରହିଛି ଆପଣଙ୍କର?
ମୁଖ୍ୟ ମୁଦ୍ଦା ବୋଲେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତାହାର ମହତ୍ଵରୁ ମୁଁ ଆଜି ବିନାଶ କରିବା ପାଇଁ ଚେଷ୍ଟା କରୁଛି।
କେଉଁ କ୍ଷେତ୍ରରେ ଦୁର୍ନୀତି ରହିଛି ବୋଲି ଭାବୁଛନ୍ତି?
ସବୁ କ୍ଷେତ୍ରରେ, ରାସନ କାର୍ଡ଼ ରହୁଛି, ଏମିତି ବହୁତ ପ୍ରକାର ସମସ୍ୟା ଅଛି।
ଚିକିଟିରୁ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।